ଆଗ୍ରେ ସଡ଼ଗରେ ତୋ କଣ ସମ୍ମାନ ନାହିଁ ରେ ରହି କହୁଛୁ ସଡ଼ୁ?
କୁକୁର ମୁତିଲା ଉଠେଇକି ନାଇବାକୁ ପଡୁଛି, ପୁଣି ସମ୍ମାନ ଖୋଜୁଛି।
ତୁଇ ଜାଣିପାରୁନୁ କି ଆଉ?
ଏ ବିପଦ ମୁଁ ଜାଣିପାରିଲି ନାହିଁ।
ଏ ତୁଇ ଏ ମୋ ପାଗ।
ଏ ମୁଁ ମର ଯାଉଥାକି ନା ଏ ମୋ ସଡୁ କି?
ଏ ତୁଇ ବୁଝିପାରୁନୁ ଏ?
ଏ ନାହିଁ ଗୋ ସଡୁ। ଏ ଆଜ୍ଞା, ଏଇଠେ ଜୁହାର ହଉଛି ଆଜ୍ଞା। ଏ ସାଉ ସାଉନ୍ତା ପଣ୍ଡିତ ମଣ୍ଡଳୀ, ଏ ମୁଇଁ କାଣ୍ଡସର ଗାଁର ହାଡ଼ି ପିଲା, ଏଇଠେ ହାଡ଼ ତମ।
କେ କୋଉଠୁ?
ଏ ମୁଇଁ କାଣ୍ଡସର ଗାଁର ହାଡ଼ି ପିଲା।
ଏ ମୁଁ ଦୋକାନ ସହରରେ 10 ବର୍ଷ ହେଲା ରହିଲି, ମୁଁ କାଇଁ ଦେଖିନି ତତେ।
ଏ ବିପା, ତୁ କେମିତି ଦେଖିବୁ ମୁଇଁ ମୋ ଶ୍ୱଶୁର ଘର ବାଲିନାଳୀ ଦଳରେ ରହିବି?
ତୁଇ ଶ୍ୱଶୁର ଘରେ ରହୁଛୁ କି?
ମୋଲା ମୁଇଁ ବାଲିନାଳୀ ହାଡ଼ି ସାହିର ପଡୁଛ ଯେ।
ତୁଇ ବଡ କି?
ଆଉ ଏ କାଠରକୁ ଏଇଠେ ଦଣ୍ଡବତ ଅନୁଯାୟୀ ହଉଛି ହେ ସାଉ ସାଉନ୍ତ।
ମୁଇଁ ମଝିଆ, ଇଏ ସାନ।
ଆଜ୍ଞା, ସମସ୍ତେ ନୀରବତା ରକ୍ଷା କରି ଶୁଣିବା ହେବ। ମା ଜଗତ ଜନନୀ ଆଦ୍ୟା ସନାତନୀ ଆଦି ଶକ୍ତି ମାଙ୍କର ଏ ବାର୍ଷିକ ପୂଜା ଉତ୍ସବ ଉପଲକ୍ଷରେ ଏ ଆମ ହରିବରଣୀ ଗାଁରେ ଏ ଦୁଇ ଜଣ ଦଣ୍ଡ ହେବାକୁ ଯାଉଛି।
ହଁ ସଡୁ। ହଁ। କିଏ କରୁଛନ୍ତି?
ହେରା କାଣ୍ଡସରକୁ ଆଉ ବାଲିନାଳୀ।
କେବେ ହେଇନଥିଲା, ଆଜି ହବ ବୋଧେ ଆଉ।
କେମିତି ହେବ କି ଜାଣେ।
ରାତି ପାହିଲେ ଜଣା ପଡିବ।
ଜଣା ପଡିବ।
କାର ପୀଡା ହେଇଯିବ।
ଆଜ୍ଞା, ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରି ଏ ଉଭୟ ଦୁଇ ଦଳ ଦଣ୍ଡକୁ ଉପଭୋଗ କରିବା ହେବ ହୋ ସାଉ।
ତତେ ଡାକୁଛି ତୋ ଘଇତା ପବିଲ। ଏ କୋଉଠେ ଅଛୁ ସାବିଲ ଧାଇଆ ଧାଇଆ। ତୁଇ ଯାଇ ହେଲା ଫୁଟା ଫୁଲ କହଳ।
ଖଟା ପରେ।
ଏ ଝିଅ, ଦେଖିବି ତତେ ମା ସାନ୍ତାଣୀ ବସି ଚାଲୁ ଚଉଳିକି ହେବା।
ଅଲ। ଏ ଚାଲେ ଲୋ।
ଚାଲେ। ଏ ମା ସାନ୍ତାଣୀ ମାନେ ହାରି ଘର ବୋହୂ ଗୁଛା ତହର ଝିଅ ଏଇ ଘାସେ କୁଲମାଇ ପଡୁଛି ହେଇ ନାଇଁ ପଡୁଛି ଗୋ ମା ସାନ୍ତାଣୀ। ଏ ଝିଅ, କିଏ ଜଣେ ଡାକୁଛି ଲୋ।
ଅଲ। କିଛି ଜାଣି ହଉନି ଲୋ।
ଚାଲ ଚାଲ ଟିକେ ଦେଖିବା ଲୋ। ବାଲିନାଳି ଗ୍ରାମର ଗୋ ବୟସୀ ଡାକ ଶୁଣି ନୂଆ ଯାଉଛି। ବାଲିନାଳି ଗ୍ରାମର ଗୋ ବୟସୀ ଡାକ ଶୁଣି ନୂଆ ଯାଉଛି। କିଏ ଡାକିଲା କୁଆଡ଼େ ଗଲା କିଏ ମୋର ଭାଇ କିଏ ଡାକିଲା କୁଆଡ଼େ ଗଲା କିଏ ମୋର ଭାଇ। ଆଉ ମଉସା ଗୋ ମଉସା,
ମାଉସୀ ଲୋ ମାଉସୀ।
ଆଉ କକାଏ କହନ୍ତି ମୁଁ ତ କାକୁଡ଼ି କଲି। ବାଲିନାଳି ଗ୍ରାମର ଗୋ ସାରା ବୟସୀ। ଏ ଝିଅ, ଆଜି କୋଉ କୁତା ଚାଲ କହୁଛି ରାତି ଆଠ କରି ଝକୁ ଘର ହାଇସ କରନି ରାଟ ହାଟ ପୁଅ ଦେଖିବୁ ହାଉ ହାଉ ହଉଛି।
ଅଲ। ଦେଖ କେମିତି ମରୁଛି ଯେ।
ଏ ଝିଅ, ଚାଲୁ ଚାଲୁ ଟିକେ ପଚାରି ଦେଖିବା।
ଅଲ।
କିଏ ଡାକ ରାତିରେ,
ଆଚ୍ଛା,
ଏ
ଏ ଚିରକି ହଉଛୁ
କିଏ ନାହାନ୍ତି ମୋ ସାଥିରେ,
ବିଚାର କୋଉଠି ଦରକାର ଥାଇଛି ନା?
ଦେଖିବେ। ଦାଗ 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 ଦାଗ। ତା ବାପା ନାହାନ୍ତି ଘରେ ଲୋ, ତା ବାପା ନାହାନ୍ତି ଘରେ, କିଏ ଡାକ ଦିଅ ରାତି ଅଧରେ, କହ କିଏ ସ୍ୱାମୀ ଯାଇଛି ଦୂର ସହରେ, କହ କିଏ।
ଶ୍ୱଶୁର ତାହାରି ବୟସ 70, ଖାଇ ପିଇକିରି ଶୋଇଛି।
Oh my God!
କେଡ଼େ ଅଲାଜୁକି ଯେ ଶଳାବେ ଧେଇନାନି, ରାତି ରାତି ଅଧେ ଆସି ବୁଲୁଛି।
Taxi my ଫାସିଆ।
ହଁ ସରୁ।
ଧାଇଁ ଆସ ଭିତରି ସାନ ଶାଳୀର ନାନୀ, ଧାଇଁ ଆସ ଭିତରି ଶ୍ୱଶୁର ମୁନି। ଝାଡୁ ମାରି ମାରି ଥକି ମୁଁ ଗଲିଣି, ଝାଡୁ ମାରି ମାରି ଥକି ମୁଁ ଗଲିଣି, ଓଳିଆ ଉଠେଇ ପାରୁନି, ମୋ ସାନ ଶାଳୀକୁ ଆଣିଥିବୁ ବେଳ ହେଲାଣି। ମୋ ସାନ ଶାଳୀକୁ ଆଣିଥିବୁ ବେଳ ହେଲାଣି। ବରଷକେ ଥରେ ଆଜି ଏ ଗାଁରେ ହେଉଅଛି ଦଣ୍ଡ ଯାତରା, ହେଉଅଛି ଦଣ୍ଡ ଯାତରା। ଏ ସାହୁ ସାତ ଡର ଝିଲ କରିଦେବ ସଫା ସୁତରା, କରିଦେବ ସଫା ସୁତରା। ଡରି ଆସ ଧନ, ଡରି ଆସ ଧନ, ମିଳିବ ଲକ୍ଷେ ତୁରାଣି ତୁରାଣି ତୁରାଣି, ମୋ ସାନ ଶାଳୀକୁ ଆଣିଥିବୁ ହେ ମୋର ସାନ ଶାଳୀକୁ ଆଣିଥିବୁ ପ୍ରେମ ବାୟାଣୀ। ହୋଇବ ଶକ୍ତି କାହାର, ତୋ ବାପ ହୋଇବ ମୋର ଶ୍ୱଶୁର, ଡାକେ ତ ଜଇ ଡାକେ ତା ଜଇ। ଖାଇ ଆସ ମୋର ଚାନ୍ଦ ମୁହିଁ, ଡାକେ ତା ଜଇ।
ଆଲୋ।
ପିଲା ଆମ ଘର ଘଇତା କହୁଛୁ ହଲୋ।
ଆଲେ ଝିଅ, ଯଦି ମୋ ଘର ଘଇତାର ହେଇଥାନ୍ତା।
ପିଲା ତା ନକୁ ଫାଳ ମାରିକିନି ପଳେଇ ଆଇତା।
ସତ କହୁଥିଲୁ?
ରାତି ପୁଅ ବାହାରେ ଠିଆ ହେଇକି ମରୁଛି।
ଏ ଝିଅ, ଚାଲ ଚାଲ, ସେପଟେ ପଚାର ଦେଖିବା ଲୋ।
ହଲୋ। ଚାଲ।
ଶୁଣ, ଯଦି ମୋ ଘର ଘଇତା ହେଇଥିବା, ମୋ ପ୍ରଶ୍ନର ଉତ୍ତର ଦେବ, ନହେଲେ ଯୋଉ ଢଙ୍ଗ ଧରିଯାଉ କିଳା ଖାଇଯିବ।
ନିହାତି ନା ଆଉ। ହଁ, ବାଳ ଖାଇ।
ପକାମ। ତୁମ୍ଭେ ଦେଭେ ମୋର ବର ଗୋ, ତୁମ୍ଭେ
ମାତଙ୍ଗ, ଦିବାକୀର୍ତ୍ତି, ନିଷାଦ।
ଇଏ କହିବ ତ କୁପାଦ କହିପାରିବନି, ତୁ କହିବୁ କେତେ କେତେ ଗଲାଣି ବେ।
ମୋ ବୋପା କହିପାରିବନି। ଅମର କୋଷ ଆଣ ପକା, ଯଦି ନଥିବ ଚିରିଲେ ନା ପୁରା। ଆଣ ଏଇଠି, ଆଣ ଅମର କୋଷ।
ତମର ଜିନିଷ ଛୁଟିଆ,
ପଳାବେ ତ ଜିନିଷ ବାବା ନାହିଁ।
ତୋ ଜିନିଷ ଛୁଟିଆ ଯାବେ, ତୋ ଜିନିଷ ଯଦି ପରିସ୍ରା ମାରିକି ରହିବୁ।
ଆଜ୍ଞା, ମୋ ଉତ୍ତର ବେଳକୁ ତାର କିଆ ହଉଛି? କାହିଁ ହଉଛ? ମୁଁ ଉତ୍ତର କହିନି, ତମେ କାହିଁକି ହଉଛ?
ହ୍ୟାଲୋ, ଟିକେ ଟିକେ ଯେ ତମେ ତ ପ୍ରଶ୍ନ ପଚାରିଲ।
ଆଜ୍ଞା
ସାଙ୍ଗ ସାଙ୍ଗେ
ଏ ଶୁଣ ମ, ପଳାବେ ତୁ ଯାବେ କହୁ ନ କହନ୍ତୁ, ମୁଁ ଏ କଥା ବୁଝିବି। ତମ ଏଟା କହିବା କାରଣ କଣ? କାରଣ କଣ ଏଟା ତମେ କହିବା? ତମେ ତ ପଚାରିଲ।
ଆଜ୍ଞା, ମୋ ପ୍ରଶ୍ନ ହଉଛି ଯେ ରାମ ସାଙ୍ଗ କଣ ଭଣ୍ଡେଇବେ?
ଏ ମୁଁ
ଯୋଉଟା ପ୍ରଶ୍ନ କଣ ପାଇଁ ଭଣ୍ଡେଇବ?
ଏ ସେ ଭଣ୍ଡନ୍ତୁ କି ଯାହା କରନ୍ତୁ, ଓହୋ, ନାଚ କରିବାର ଇଚ୍ଛା ନାହିଁ କି? ନା ନା, ଇଚ୍ଛା ନାହିଁ କି? ତମେ ବାୟା ନା କିଏ ବାୟା ହଉଛି? ଦେଖ, ମୁଁ ଜଣେଇ ଦଉଛି, ଯିଏ ମୋ କଥାରେ ମାନେ ରିପିଟ କରିବ ମୋ ଉପରେ, ମୁଁ ତାକୁ ଗୋଟେ ନଚେଇ ଦେବା ପାଇଁ ମୁଁ ଚାହୁଁନି। ଲେଡିଜ ନୃତ୍ୟ କରିବ, ସାୟା ଦେଖାଯିବନି। ଆଣ୍ଠୁ ଯାକେ ଜଙ୍ଘ ଯାକେ ଟେକିକି ନାଗୁଛ, ନାଚୁଛ ଲୁଗା। ହଉ, ଏବେ କଳି ପ୍ରଜାୟ ଆରମ୍ଭ କରିବେ। ହାଡ଼ିକୁ କାହିଁକି ଆମର ଦରଖାସ୍ତ କର, ହାଡ଼ିକୁ କାହିଁକି କଳି ହେଲ, ତମକୁ ପିଟିଲା କଣ ପାଇଁ ଦରଖାସ୍ତ କର।
ଆଗ ବସା ହୁଏ। ମତେ 6 ମାସ ହେଲାଣି ରାଣ୍ଡି ଆଠର ପୁଅ ମୁହଁ ବଳିଗଲାଣି, କେତେ କଥା କହିଗଲାଣି।
ଗୀତରେ ଗୀତରେ ଗୀତରେ
ରହ ଟିକେ, ଆଜି ବଡରୁଣିଆ ଏଠି ଆଉ ଟିକେ ଭିଡି ବାଡି ହେଲୁ ଟିକେ ଜୁତା ସାକିକି ଆଜି ଗାଡ଼ି ଗାଁକୁ ପଠେଇ ନଦେବି। କଳି ପାଇଁ ସକ ସକ ରାଣ୍ଡି ପୁଅ, କଳି ପାଇଁ ସକ ସକ। ଅନେକ ଝାଡୁ ବାଡ଼ିକି କଷି ଦେବି ଆଜି ଝାଡୁ ଫାଡ଼ିକ। କହୁ ଅନେକ, କହୁ ଅନେକ। କେଉଁ ବୁକା ରଖିବ ଆଜି ତ କହୁ ଅନେକ।
ଆଜ୍ଞା, ତା ମାନେ ଜଣା ପଡୁଛି ଆମ ଭିତରେ କିଛି ହିନ୍ଦୁ ମନମାଳିନ୍ୟ ନାହିଁ କି ମୁଇଁ ତାକୁ ପିଟିନି ଯେ ସେ ତମକୁ ଦରଖାସ୍ତ ଦବ। ତା ଇଚ୍ଛା ଅଛି ଆଉ ନହେଲେ ତ ଚିନ୍ତା ହେଲେ କହିଥାନ୍ତା ମୋର ଏଇଟା ଅସୁବିଧା ହେଲା ବୋଲି। ହଁ, ଏଇଟା ହେଇଯିବ କଥା ଆଉ।
ଏ ଦୀପମା କିନ୍ତୁ ବିଳି ବିଳି ହେଇଯାଉଛି।
ହଁ, ବଜା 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 ଟିକେ। ଏ ଫଳ ଲାଗୁଅଛି ଦେଖ ହାରାମଜାଦି, ଦେଖ ଖୋଲି ଚଟା ଶଳା ମୁହଁକୁ ଦେଖ, ଖଣ୍ଟ ମୂର୍ଖ, ଖଣ୍ଟ ମୂର୍ଖ।
ଏଠି ଆଉ କହିଲା ଖନି କୁଆଡେ ଆଇଛି ରାଜା ବାଉଳେଇ ହଉଛି ବଡ ବାଉଳେଇ।
ଗୀତ ଗାଅ, ଗୀତ ଗାଅ। ହ୍ୟାଲୋ, ନାଇଁ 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 ନାଇଁ, ମତେ ଦିଅ, ମୋ ନାଁ ଦିଅ, ତମ ଗାଅ। ନାଇଁ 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 ନାଇଁ,